କଳିଙ୍ଗ ସୁପ୍ରଭାତ।
ଭୟଙ୍କର ହେଉଛି ତିତଲି, ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତିତଲିର ଅବସ୍ଥିତି ଏବଂ ଅପଡେଟ୍ ନେଇ ଆସନ୍ତୁ ଦେଖିବା, ଖବର ପର୍ଯ୍ୟାୟ ଆରମ୍ଭ କରିବା।
ମାଡ଼ି ଆସୁଛି ବାତ୍ୟା ତିତଲି, ଅଧିକ ଭୟଙ୍କର ରୂପ ନେଉଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 410 କିଲୋମିଟର ଓ କଳିଙ୍ଗପଟ୍ଟନମଠାରୁ 340 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ତିତଲି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତାକାଲି ସକାଳେ ଓଡ଼ିଶା ଉପକୂଳ ଛୁଇଁପାରେ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ବି ରହିଛି। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 125 କିଲୋମିଟର ହୋଇପାରେ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। ସାମୁଦ୍ରିକ ଝଡ଼ର ଚକ୍ରବ୍ୟୁହ ଭିତରକୁ ଆସିବ ଓଡ଼ିଶାର 19ଟି ଜିଲ୍ଲା। ଆସନ୍ତାକାଲି ସକାଳୁ 24 ଘଣ୍ଟା ଯାଏଁ 19ଟି ଜିଲ୍ଲାରେ ବର୍ଷା ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି।
କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ପ୍ରବଳ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ଏବଂ ଯେତେବେଳେ ଏହାକୁ ଉପକୂଳ ନିକଟରେ ପହଞ୍ଚିବ 11 ତାରିଖ ସକାଳେ, ଏହାର ପ୍ରଭାବରେ 10 ତାରିଖ ରାତିରୁ ୱିଣ୍ଡ ସ୍ପିଡ୍ ବଢ଼ିଯିବ ଏବଂ ଏହା 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ର 125 କିଲୋମିଟର ପ୍ରତି ଘଣ୍ଟା ଯାଏ ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଟେଲିଫୋନ୍ ଲାଇନ୍ସ, ଇଲେକ୍ଟ୍ରିକ୍ ଲାଇନ୍ସ ମଧ୍ୟ ବ୍ୟାହତ ହୋଇପାରେ ଏବଂ ତା ସହିତ ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ଛୋଟ ଛୋଟ କୁଡ଼ିଆ ଘର ରହିଛି, ଛଣଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରେ। ଆଉ ବର୍ଷା ଆପଣଙ୍କର ମଧ୍ୟ 10 ତାରିଖ ଏବଂ 11 ତାରିଖରେ ସବୁଠୁ ଅଧିକ ହେବ। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ 10 ତାରିଖରେ ଏବଂ 11 ତାରିଖରେ ସମଗ୍ର ଉପକୂଳ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ହୋଇପାରେ ଏବଂ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଆପଣଙ୍କର 11 ତାରିଖରେ ଏବଂ 10 ତାରିଖରେ ମଧ୍ୟ।
ମାଡ଼ି ଆସୁଛି ତିତଲି। ଗୋଟେ ପ୍ରକାର ଆସନ୍ତାକାଲି ତିତଲିର ପ୍ରଭାବ ହୁଏତ ଅନୁଭବ ହୋଇପାରେ, କିନ୍ତୁ ଆଜିଠାରୁ ଗୋଟେ ପ୍ରକାର ପାଗ କୋହଲା ଏବଂ ବର୍ଷା ମଧ୍ୟ ଝିପିଝିପି ଆରମ୍ଭ ହୋଇଯାଇଛି। ପ୍ରକୃତରେ ଏହାର ପ୍ରଭାବ କ'ଣ ରହିପାରେ ଏବଂ ଲ୍ୟାଣ୍ଡଫଲ୍ କେତେବେଳେ ହେବ, ତମାମ ଅପଡେଟ୍ କ'ଣ ଅଛି ଠିକ୍ ଏହି ସମୟରେ ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟରୁ କ'ଣ ଆସୁଛି ସୂଚନା, ଏବଂ ଅନ୍ୟପଟେ ଗୋପାଳପୁର ଏବଂ ପୁରୀ ଖାସ କରିକି ବେଳାଭୂମି ଏବଂ ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ଯାଆନ୍ତି ସେଠାକାର ବର୍ତ୍ତମାନ ଚିତ୍ର କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛନ୍ତି ସୁଜାତା ମହାପାତ୍ର, ଗୋପାଳପୁରରେ ଅଛନ୍ତି ମାନସ ଏବଂ ପୁରୀରେ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ। ପ୍ରଥମେ ସୁଜାତା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, ସକାଳୁ ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି, କାଲି ଯାହା ସ୍ଥିତି ଥିଲା ବା କାଲି ଯାହା ଅବସ୍ଥିତି ଥିଲା ସେଥିରେ କିଛିଟା ପରିବର୍ତ୍ତନ ହୋଇଛି କି ଏବଂ ତମାମ ଅପଡେଟ୍ କ'ଣ ଆସୁଛି ପ୍ରଥମେ କହିଦେବେ।
ନିଶ୍ଚିତ ଭାବରେ ବିଭୁ, ଆମେ କହିବା ବର୍ତ୍ତମାନ ତିତଲି ବାତ୍ୟା ଯେଉଁ ଆସୁଛି ତାର ସ୍ଥିତି କ'ଣ ନେଇଛି ତା ପାଇଁ ସିଧାସଳଖ ଆମେ ପଚାରି ବୁଝିବା ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ। ଆସନ୍ତୁ ସିଏ ବୁଝେଇବେ ଆମକୁ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି। ସାର୍, ବର୍ତ୍ତମାନ ଯେଉଁ ବାତ୍ୟା ତିତଲି ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି, ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବୁ।
ବର୍ତ୍ତମାନ କାଲି ଲେଟ୍ ନାଇଟ୍ ସୁଦ୍ଧା ଯାହା ଆମର ସ୍ଥିତି ଆମ ପାଖରେ ବର୍ତ୍ତମାନ ଅଛି, ସେ ବର୍ତ୍ତମାନ ଗୋପାଳପୁର ଠାରୁ ପ୍ରାୟ 410 କିଲୋମିଟର ଦୂରରେ ଏବଂ ଏହା ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ହୋଇ ରହିଅଛି ଏବଂ ଆଶା କରାଯାଏ ଏଇଟା ଆଜି ସକାଳେ ପ୍ରାୟ 8:30 ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ 11 ତାରିଖ ୟାର୍ଲି ମର୍ଣ୍ଣିଂ ସୁଦ୍ଧା ଇଏ ଲ୍ୟାଣ୍ଡକୁ ଟଚ୍ କରିବ। ଲ୍ୟାଣ୍ଡ ଟଚ୍ କଲା ପରେ ଟିକେ ଦୁର୍ବଳ ହେବ ଏବଂ ହେଇ ଦୁର୍ବଳ ହେଲା ପରେ ଏବଂ ଏଇଟା ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରି ପ୍ରାୟ ବାଲେଶ୍ୱର ପର୍ଯ୍ୟନ୍ତ ଯିବ ଏବଂ ଯାଇ ସେ ପୁଣି ଦୁର୍ବଳ ହେଇ ଆହୁରି ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଆହୁରି ଦୁର୍ବଳ ହୋଇ ରହିବ।
ସାର୍, ଆମେ ଆପଣଙ୍କ ସ୍ଥିତି ଜାଣିବାକୁ ଚାହୁଁ, ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟାର ରୂପ ନେଉଛି ସାଇକ୍ଲୋନିକ୍, ଧୀରେ ଧୀରେ ସେ ବଢୁଛି, ତା ଉପରେ ଆପଣ ବିସ୍ତୃତ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ଏଇ ଜାଗାରେ ଅଛି ବାତ୍ୟାଟି, ସାଇକ୍ଲୋନିକ୍ ଷ୍ଟର୍ମ ଏଠି ଅଛି। ଇଏ ଆଉ କିଛି ମୁଭମେଣ୍ଟ ହେଲା ପରେ 300 350 କିଲୋମିଟର ପ୍ରାୟ 8:30 ବେଳକୁ ଆସିଯିବ। ଆସିଗଲା ପରେ ଏଇଟା ଗୋପାଳପୁର ପାଖରେ ଲ୍ୟାଣ୍ଡ ଟଚ୍ କରିବ। ଲ୍ୟାଣ୍ଡ ଟଚ୍ କଲା ପରେ ପୁଣି ରିକର୍ଭ ହେବ ଉତ୍ତର ପୂର୍ବ ଦିଗ ଆଡ଼କୁ ଏବଂ ଏହାର ପ୍ରଭାବରେ ଆମର ଓଡ଼ିଶାର ପ୍ରାୟ ଦକ୍ଷିଣ ଜିଲ୍ଲା ଯେତେ ଅଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ପୂର୍ବ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ଜୋର ବର୍ଷା ରହିବ।
ବର୍ତ୍ତମାନ ଗୋପାଳପୁର ଠାରୁ କେତେ ଦୂରରେ ଅଛି ଏବଂ ଏହାର ସ୍ଥିତି ଏଇ ଯଦି ଆମେ ପର୍ଟିକୁଲାର ଜାଗା ଦେଖା, ଏହାର କ'ଣ ରହିଛି, ଏହାର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ରହିଛି କୋଉ କୋଉ ଜାଗା?
ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଆମର ଏଇ ଜାଗାରେ ଅଛି।
ଏ ଜାଗାରେ ଅଛି। ବର୍ତ୍ତମାନ ଇଏ ମୁଭ୍ କରିବ, ମୁଭ୍ କରି ବର୍ତ୍ତମାନ ଇଏ ଆସି ଗୋପାଳପୁର ପାଖରେ ଟଚ୍ କରିବ, ଗୋପାଳପୁର ବା ତା ତଳକୁ ଟିକେ ଟଚ୍ କରିବ, ଟଚ୍ କରି ସେ ରିକର୍ଭ ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ପ୍ରାୟ ଆଜି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବର୍ଷା ରହିବ ଏବଂ ପାର୍ଟିକୁଲାରଲି କୋଷ୍ଟାଲ ଜିଲ୍ଲାମାନଙ୍କରେ ବହୁତ ହେଭି ରେନଫଲ୍ ହେବ।
ବର୍ତ୍ତମାନ ସାର୍, ରାଜ୍ୟରେ ବର୍ଷା ଆରମ୍ଭ ହେଇଗଲାଣି, ଭୁବନେଶ୍ୱର ବି ଦେଖୁଛୁ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ବର୍ଷା ହେବ ବୋଲି, ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ଗୋପାଳପୁର ଠାରୁ କେତେ କିଲୋମିଟର ଦୂରରେ ଅଛି ଏବଂ ବର୍ତ୍ତମାନ ଏହାର ସ୍ଥିତି କ'ଣ ଅଛି ଏବଂ କେତେବେଳ ସୁଦ୍ଧା ସାରା ରାଜ୍ୟକୁ ବାତ୍ୟାର ପ୍ରଭାବ ବର୍ତ୍ତମାନ ଜଣାପଡ଼ିବ?
ବର୍ତ୍ତମାନ ବାତ୍ୟାର ପ୍ରଭାବ ପ୍ରାୟତଃ ଆମେ ପାଇଲୁଣି, କାରଣ ବର୍ଷା କେଉଁ କେଉଁ ଜାଗାରେ ହେଇଗଲାଣି। ଏବେ ସୁଦ୍ଧା ଯେମିତି ପାରାଦ୍ୱୀପରେ ଆମର 25 ମିଲିମିଟର ବର୍ଷା ହେଇଯାଇଛି, ଭୁବନେଶ୍ୱର ବର୍ଷା ଆରମ୍ଭ ହେଇଯାଇଛି, ପ୍ରାୟ ଯେତିକି ଆମ ଉପକୂଳ ଜିଲ୍ଲା ଅଛି ବର୍ଷା ଆରମ୍ଭ ହେଇଗଲାଣି। ମାତ୍ର ପବନର ପ୍ରଭାବ ଏତେ ଆସିନାହିଁ। ଯେତେ ନିକଟବର୍ତ୍ତୀ ହେବ ବାତ୍ୟା, ଏହା ସିଭିୟର ସାଇକ୍ଲୋନ୍ ରୂପ ନେଲା ପରେ ଏହାର ୱିଣ୍ଡର ପ୍ରକୋପ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେତେବେଳେ ଲ୍ୟାଣ୍ଡ ଟଚ୍ କରିବ ଏହା 100ରୁ 110, କେବେ କେବେ 125 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଟଚ୍ କରିବ।
ସାର୍, ଯାହା କାଲି ସୂଚନା ଦିଆଯାଇଥିଲା ଯେ 11 ତାରିଖ ସକାଳେ ଗୋପାଳପୁର ଆଉ କଳିଙ୍ଗପାଟନମ ମଧ୍ୟ ଭାଗରେ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି, ତ ସେଭଳି କିଛି ବର୍ତ୍ତମାନ ସୂଚନା ଆସିଲାଣି କି କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି?
ଏଇଟା ଆଜିକା ସ୍ଥିତି ପ୍ରାୟ ମିଡ୍ ଡେକୁ ଦ୍ୱିପହର ବେଳକୁ ଜଣାପଡ଼ିଯିବ। ଆହୁରି ସ୍ଥିତି ଆମ ନିକଟତର ଯେତେ ହେବ ଆମେ ପ୍ରାୟ ଏକ୍ଜାକ୍ଟ ଲୋକେସନ୍ କହିପାରିବୁ। ଯେହେତୁ ଏଇଟା ବର୍ତ୍ତମାନ 400 କିଲୋମିଟର ପାଖାପାଖି ଦୂରରେ ଅବସ୍ଥିତ ଅଛି, ତେଣୁ ଏକ୍ଜାକ୍ଟ ଲୋକେସନ୍ ଆକଳନ କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ। ତେଣୁ ଆମେ ଆଶା କରୁଛୁ ଏହା କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ପାସ୍ କରିବ। ତଥାପି ଆମେ ବେଶୀ ଆଶା କରୁଛୁ ଓଡ଼ିଶାର ପ୍ରାୟ ଗୋପାଳପୁର ପାଖରେ ଟଚ୍ କଲେ, ଏବେ ସୁଦ୍ଧା ଯାହା ଆଶା ରଖିଛୁ।
ସାର୍, ଆଉ ଗୋଟେ ଜିନିଷ, ବନ୍ଦରମାନଙ୍କରେ ବିପଦ ସଂକେତ କେତେ ନମ୍ବର ଦିଆଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ଯେଉଁ ବାରଣ କରାଯାଇଥିଲା, ଏହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ?
ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସୂଚନା ଦିଆହେଇଛି ତାଙ୍କୁ ଆସନ୍ତା 12 ତାରିଖ ୟାର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ମତ୍ସ୍ୟ ବ୍ୟବସାୟ ପାଇଁ ସେମାନେ ଯିବେନି, ମାଛ ଧରିବାକୁ ଯିବେ ନାହିଁ। କିନ୍ତୁ ଏଇ ଯେଉଁ ଆପଣଙ୍କର ପୋର୍ଟ କଥା କହିଲେ, ପୋର୍ଟ ୱାର୍ଣ୍ଣିଂ ଆମେ ଦେଇଛୁ, LW4 warning ଦିଆହେଇଛି। ଯଦି ଏଇଟା ଆମେ ଆଜି 8:30 ପରେ ଯଦି ଆମର ଡିକ୍ଲେୟାର ହୁଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ତାହେଲେ ଆମେ ଏଟାକୁ ଆପଣଙ୍କର ଡେଞ୍ଜର ୱାର୍ଣ୍ଣିଂ ସିଗ୍ନାଲ ଆରମ୍ଭ କରିବୁ।
ଯାହା ବିଭୁ ସିଧାସଳଖ ଶୁଣୁଥିଲେ, ସକାଳ 8:30 ସୁଦ୍ଧା ହିଁ ଜଣାପଡ଼ିଯିବ ଡେଞ୍ଜରିଂ ଲେବୁଲ ସେ କେତେ ଛୁଉଁଛି ବା ତା ସହିତ ବର୍ତ୍ତମାନ ପୋର୍ଟରେ ମଧ୍ୟ ବିପଦ ସଂକେତ ଦିଆଯାଇଛି, ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି ଏବଂ ଯାହା ଗତକାଲି ସୂଚନା ଦିଆଯାଇଥିଲା 11 ତାରିଖ ସକାଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ଗୋପାଳପୁର ଆଉ କଳିଙ୍ଗପଟ୍ଟନମ ଭିତରେ କେଉଁଠି ସ୍ଥଳଭାଗ ଛୁଇଁବ। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ବିଭାଗ ଡ୍ୟୁଟି ଅଫିସର କହିଲେ ଯେ ସେମାନେ ଆଶା କରୁଛନ୍ତି ଗୋପାଳପୁର ଠାରେ ହିଁ ସେ ସ୍ଥଳଭାଗ ଛୁଇଁବ, ଯାହା ଆସନ୍ତାକାଲି ଜଣାପଡ଼ିବ ଏବଂ ଅପରାହ୍ନ ସୁଦ୍ଧା ମଧ୍ୟ ଏହା କ୍ଲିୟର ହୋଇପାରିବ ଯେ ବାତ୍ୟା କେତେ ଉଗ୍ର ରୂପ ଧାରଣ କରିଛି।
ନିହାତି ଭାବେ ସୁଜାତା, ଯେଭଳି ଆପଣ କହୁଛନ୍ତି ଯେ ଅପରାହ୍ନ ସୁଦ୍ଧା ହିଁ ପ୍ରକୃତରେ ସ୍ପଷ୍ଟ ହେବ ଯେ ବାତ୍ୟାର ରୂପ କେତେ ଭୟଙ୍କର ହେବ ଏବଂ କେଉଁଠି ସ୍ଥଳଭାଗକୁ ଛୁଇଁବ।
ବିଭୁ।
ପୁଣି ଥରେ ଫେରିବୁ ଆବଶ୍ୟକ ପଡ଼ିଲେ ସୁଜାତା ଆପଣଙ୍କ ପାଖକୁ। ବର୍ତ୍ତମାନ ଗୋପାଳପୁରରେ ଅଛନ୍ତି ଆମର ରିପୋର୍ଟର ମାନସ ବିଷୋୟୀ, ସିଧାସଳଖ ମାନସଙ୍କ ପାଖକୁ ଯିବା। ମାନସ, ଯାହା ସୂଚନା ରହିଛି ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବ ବାତ୍ୟା ତିତଲି, କିନ୍ତୁ ଆଜି ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଗୋପାଳପୁରରେ ଚିତ୍ର କିଭଳି ଦେଖୁଛନ୍ତି, ବର୍ଷା ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ, ଯେହେତୁ ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ସାଇକ୍ଲୋନ୍ ଷ୍ଟ୍ରମ୍ ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନ୍ର ରୂପ ନେବ। ଏଥିପାଇଁ ଏହାର ପ୍ରଭାବରେ ଗୋପାଳପୁର ସମେତ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ସକାଳୁ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଲାଗି ରହିଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢୁଛି। ଆମ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖିବେ ତାଜା ଚିତ୍ର। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ବେଳାଭୂମିରେ ଏବଂ ସମୁଦ୍ର କିଭଳି ଅଶାନ୍ତ ହୋଇଛି, ଯେହେତୁ ବଡ଼ ବଡ଼ ଜୁଆର ଆସୁଛି ଏବଂ ପାଖାପାଖି ଆମର ଯେଉଁ ରହିଛି ପାହାଚ ପାଖକୁ ବର୍ତ୍ତମାନ ଜୁଆର ଛୁଇଁଲାଣି ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକେ ଆସୁଛନ୍ତି। ଏ ଯେଉଁ ବାତ୍ୟା କିଭଳି ରହିଛି ଏବଂ ସମୁଦ୍ର କିଭଳି ଅଶାନ୍ତ ରହିଛି ତାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଥିବାର ଦେଖିବାକୁ ମିଳିଛି। ଯେହେତୁ ବର୍ତ୍ତମାନ ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ରହିଛି ଏ ଯେଉଁ ସାଇକ୍ଲୋନ୍ ଷ୍ଟ୍ରମ୍ ରହିଛି ଏବଂ ସେ କିଲୋମିଟରକୁ 10 ଇଏ ବେଗରେ ସ୍ଥଳଭାଗକୁ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଆସନ୍ତାକାଲି ଏହା ଗୋପାଳପୁର ନିକଟରେ ଯାହା ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତାକାଲି ସକାଳେ ଏହା ଛୁଇଁବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 12 ଘଣ୍ଟା ପରେ ହିଁ ଜଣାପଡ଼ିବ ସ୍ୱତନ୍ତ୍ର ଯେ ସାଇକ୍ଲୋନିକ୍ ଷ୍ଟ୍ରମ୍ ଏହା କିଭଳି ଉଗ୍ର ରୂପ ନେବ ଏବଂ କିଭଳି ପ୍ରଭାବ ପଡ଼ିବ। ଯାହା ପାଣିପାଗ ବିଭାଗ ଅନୁମାନ କରିଛି ଯେ 110 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ, ସମସ୍ତ ପ୍ରଶାସନିକ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସମସ୍ତ ଲୋକଙ୍କୁ ସଜାଗ କରାଯାଇଛି ଏବଂ ସୂଚନା ଦିଆଯାଇଛି ସେମାନେ କିଭଳି ସ୍ଥାନାନ୍ତର ହେବେ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀ କୁହାଯାଉ କିମ୍ବା ସ୍କୁଲ କିମ୍ବା ଅଙ୍ଗନବାଡ଼ିରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଆଜି ସନ୍ଧ୍ୟା ସୁଦ୍ଧା, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ଦେଉଥିଲେ। ସେପଟେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯିବ, ଯେଭଳି କୌଣସି ଧନଜୀବନ ନଷ୍ଟ ନ ହୁଏ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ମଧ୍ୟ ଦିଆଯାଇଛି। ଏଲିନା।
ଏ ତ ଥିଲା ତାହେଲେ ଗୋପାଳପୁରର ଚିତ୍ର। ଗୋଟେ ପ୍ରକାର ସକାଳୁ ସକାଳୁ ଅନୁଭୂତ ମଧ୍ୟ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା, କୋହଲା ପାଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ଗୋଟେ ପ୍ରକାର ଅନୁଭବ କରିନାହାନ୍ତି ଲୋକେ। ଯାହା କୁହାଯାଉଛି କି ଆହୁରି ଏହାର ପ୍ରକୋପ ବଢ଼ିପାରେ। ଠିକ୍ ଏହି ସମୟରେ ପୁରା କଳିଙ୍ଗ ଟିଭିର ନଜର ରହିଛି ପ୍ରକୃତରେ କେଉଁ ଜାଗାରେ କିଭଳି ଭାବରେ ଏହାର ଅବସ୍ଥିତି ଆସୁଛି ବା ପ୍ରଭାବ କ'ଣ ରହୁଛି, କିଭଳି ପ୍ରଶାସନିକ ପ୍ରସ୍ତୁତି ରହିଛି ଖାସ କରିକି ଏହି ତିତଲିର ମୁକାବିଲା କରିବା ପାଇଁ। ଏହାର ତମାମ ଅପଡେଟ୍ ଦେବା ପାଇଁ ଲଗାତାର ଭାବରେ ଆମ ସହିତ ଆମ ରିପୋର୍ଟରମାନେ ଯୋଡ଼ୁଛନ୍ତି। ଏହି କ୍ରମରେ ଗଜପତିରୁ ସନ୍ତୋଷ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଯିବା ସନ୍ତୋଷଙ୍କ ପାଖକୁ, ଗଜପତିର ବର୍ତ୍ତମାନ ପ୍ରକୃତରେ ଚିତ୍ର କ'ଣ ଅଛି। ତେବେ ବର୍ତ୍ତମାନ ଜାଣିବା ଶ୍ରୀକ୍ଷେତ୍ର ପୁରୀରେ କ'ଣ ଅଛି ଦୃଶ୍ୟ ବା ଚିତ୍ର କ'ଣ ଅଛି। ଆମ ସହିତ ଯୋଡ଼ିଛନ୍ତି ପ୍ରଦ୍ୟୁମ୍ନ ଅଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ସାଧାରଣତଃ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ, ଆଜି କ'ଣ ଅଛି ଯେତେବେଳେ ତାଙ୍କ ପାଖରେ ପ୍ରାକ୍ ସୂଚନା ଅଛି ଏଇଭଳି କିଛି ତିତଲି ଆସୁଛି, ଏବଂ ତାପରେ ପ୍ରକୃତରେ ଆଜି ସକାଳର ଚିତ୍ର କ'ଣ ଅଛି, ଦୃଶ୍ୟ କ'ଣ ଅଛି ଏବଂ ବେଳାଭୂମିର ଦୃଶ୍ୟ କ'ଣ ଅଛି ଏବଂ ପ୍ରଶାସନିକ ପ୍ରସ୍ତୁତି କ'ଣ ଅଛି, ତମାମ ଅପଡେଟ୍ କହିବେ।
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ, ପୁରୀରେ ପ୍ରକୃତରେ ଯେଉଁ ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀ ସେମାନଙ୍କର ତ ଭିଡ଼ ବର୍ଷ ତମାମ ରହିଥାଏ। କିନ୍ତୁ ଯେହେତୁ ତିତଲି ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇଥିଲା, ତେଣୁ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି ବୋଲି କୁହାଯାଇପାରିବ। ଏବଂ ଯେଉଁ ବାତ୍ୟାର ପ୍ରକୋପ ଯାହା ରହିଛି ତାହା ମଧ୍ୟ ଧୀରେ ଧୀରେ ଅନୁଭବ ହେବା ଆରମ୍ଭ ହୋଇସାରିଲାଣି ଏବଂ ଆଜି ଭୋରରୁ ବର୍ଷା ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବୁ ସମୁଦ୍ରରେ ମଧ୍ୟ କୌଣସି ପ୍ରକାର ଯଦିଓ ସୂଚନା ନାହିଁ, ଆମେ କହିପାରିବା ଯେ ଏ ହେଉଛି ଝଡ଼ ପୂର୍ବର ନୀରବତା। କୌଣସି ପ୍ରକାର ବେଶୀ ଆପଣ ଦେଖୁଥିବେ ଯେ ସମୁଦ୍ରରେ କୌଣସି ଉଚ୍ଚ ଜୁଆର ମଧ୍ୟ ନାହିଁ, ଯାହା ଆମେ ଗତକାଲି ସନ୍ଧ୍ୟାରେ ଲକ୍ଷ୍ୟ କରିଥିଲୁ, ସେଇ ଜୁଆର ନାହିଁ, ସମ୍ପୂର୍ଣ୍ଣ ସ୍ଥିର ରହିଛି। ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ରହିବା କଥା ଯାହା ବାତ୍ୟାରେ ସାଧାରଣତଃ ଦେଖାଯାଏ ତାର ମଧ୍ୟ ସୂଚନା ନାହିଁ। ଯେଉଁ ବର୍ଷାର ପ୍ରକୋପ ଅଳ୍ପ ରହିଛି ଏବଂ କିନ୍ତୁ ସମ୍ପୂର୍ଣ୍ଣ ମେଘୁଆ ପାଗ ରହିଛି ଏବଂ କୋହଲା ପବନ ଧୀରେ ଧୀରେ ବହୁଛି। ଏ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ପୁରୀ ସମୁଦ୍ର କୂଳରେ। ଏବଂ ଯଦି ଆମେ ଆପଣ ଯାହା ପଚାରୁଥିଲେ, ପୁରୀରେ ଯେଉଁ ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟିଏ ଆଶଙ୍କା ସୃଷ୍ଟି ହେଇଛି, କାରଣ ଏହାର ଅନୁଭବ, ବାତ୍ୟାର ଅନୁଭବ ଆଉ 7-8 ଘଣ୍ଟା ପରେ ନିଶ୍ଚିତ ଭାବେ ଅନୁଭୂତ ହେବ। ଏବଂ ଦ୍ୱିତୀୟରେ ଆଜି ରାତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭୁ, ଯେହେତୁ ରାତିରେ ୱିଣ୍ଡ ସ୍ପିଡ୍ ଯାହା ଆମକୁ ସୂଚନା ଦେଉଥିଲେ ପାଣିପାଗ ବିଭାଗ ପକ୍ଷରୁ 125ରୁ ଅଧିକା ହେଇପାରେ, ସେହି ସମୟରେ ନିଶ୍ଚିତ ଭାବେ ବାତ୍ୟାର ପ୍ରକୋପ ବଢ଼ିବ ଏବଂ କାଲି ସକାଳୁ ତାହା ଲ୍ୟାଣ୍ଡଫଲ୍ କରୁଛି କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ, ତେଣୁ ସେହି ସମୟରେ ଏହାର ପ୍ରଭାବ ଅଧିକ ଅନୁଭୂତ ହେବ। ଏବଂ ଗତ ଦୁଇଟି ବାତ୍ୟା ଆମେ ଯେମିତି ହୁଡ଼ହୁଡ଼ ଏବଂ ଫାଇଲିନ୍ ସମୟରେ ଦେଖିଥିଲୁ, ତାଠୁ ନିଶ୍ଚିତ ଭାବେ ଛୋଟ ଧରଣର ବାତ୍ୟା, କିନ୍ତୁ ଜନସାଧାରଣଙ୍କ ମଧ୍ୟରେ ପୂର୍ବରୁ ଯେହେତୁ ଆଶଙ୍କା ରହିଛି, ଆଜି ଏବେ ମଧ୍ୟ ଆଶଙ୍କା ରହିଛି। ଏବଂ ଯେଉଁ ପଚାରୁଥିଲେ ବିଭୁ ଯେ କୋଉ ପ୍ରକାର ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ତରଫରୁ, ଆପଣଙ୍କୁ କହି ରଖେ ଗତକାଲି ରାତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ନେତୃତ୍ୱରେ ହେଇଥିଲା, ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଥିରେ ସମସ୍ତ ଯେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି ସମସ୍ତଙ୍କୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ କୁହାଯାଇଥିଲା ଯେ କୌଣସି ପ୍ରକାରର ଛୁଟି କୌଣସି ଅବସ୍ଥାରେ କେହି ନେଇପାରିବେ ନାହିଁ ଏବଂ ଯଦି କିଏ ଛୁଟିରେ ରହିଛନ୍ତି ସେ ଫେରି ଆସିବାକୁ ତାଙ୍କୁ କୁହାଯାଇଛି। ଏବଂ ପ୍ରତ୍ୟେକ ଯେଉଁ ବ୍ଲକ ରହିଛି, 11ଟି ବ୍ଲକ ରହିଛି, ପ୍ରତ୍ୟେକ 11ଟି ବ୍ଲକର ତାଙ୍କର ଯିଏ ରହିଛନ୍ତି ବିଡ଼ିଓ ଏବଂ ତହସିଲଦାର ସେ ଅଞ୍ଚଳରେ ସେଠାରେ ରହିବେ ଏବଂ ଯେଉଁ ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ରହିବେ ଏବଂ ବାତ୍ୟା ଉପରେ ସତର୍କ ଦୃଷ୍ଟି ରଖିବେ। ଏବଂ ଯେତେ ଗୁଡ଼ିଏ ଅନ୍ୟ ବିଭାଗ ଗୁଡ଼ିକ ରହିଛି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସମସ୍ତଙ୍କୁ ସତର୍କ କରାଯାଇଛି। ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀ ଉପକୂଳରେ ପାଖାପାଖି 6ଟି ବ୍ଲକ ରହିଛି ଯେଉଁଗୁଡ଼ିକ ସମୁଦ୍ର ଉପକୂଳରେ ରହିଛି, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ତାପରେ ପୁରୀ ସଦର, ତାପରେ ବ୍ରହ୍ମଗିରି, ଏଇ ଯେଉଁ ଗୁଡ଼ିକ ବ୍ଲକ ରହିଛି ପୁରାପୁରି ସମୁଦ୍ର କୂଳରେ ରହିଛି, ତେଣୁ ବାତ୍ୟାର ପ୍ରକୋପ ସେଠାରେ ଅଧିକ ହେବା ସ୍ୱାଭାବିକ, ତେଣୁ ସେଠାରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ସେଠାରେ ରନ୍ଧା ଖାଦ୍ୟ ତୁରନ୍ତ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯଦି ବାତ୍ୟାର ପ୍ରକୋପ ବଢ଼େ ଏବଂ ଯଦି ଯେଉଁ ସ୍ଥଳୀୟ ଅଞ୍ଚଳ ଲୋକ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଏ। ତା ଛଡ଼ା ମଧ୍ୟ ଆପଣ ଯେମିତି ଭାବେ ପୂର୍ବରୁ ଆମେ ସୂଚନା ଦେଉଥିଲେ ଯେ NDRF ଏବଂ ତାଙ୍କୁ ମଧ୍ୟ ଏଠାରେ ପ୍ରସ୍ତୁତ ରଖାଯାଇଛି ସେ ଫୋର୍ସକୁ, ସେମାନେ ମଧ୍ୟ ଯେକୌଣସି ସମୟରେ ଆସି ସେମାନେ ଉଦ୍ଧାର କାର୍ଯ୍ୟ କରିପାରିବେ, ଏଭାକୁଏସନରେ ସାହାଯ୍ୟ କରିପାରିବେ। ତା ସହିତ ଅଗ୍ନିଶମ ବାହିନୀ ବା ଦମକଳ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ବିଶେଷ କରି ଆମେ ଯାହା ଗତକାଲି ମଧ୍ୟ ଜିଲ୍ଲାପାଳଙ୍କର ସହିତ ଆଲୋଚନାରେ ଆମେ ଜାଣିଲୁ ଯେ ସେ କହିବା କଥା ଯେ ପୂର୍ତ୍ତ ବିଭାଗ ଏବଂ ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯାହା ସବୁ ରହିଛି ସମସ୍ତଙ୍କୁ ଆଲର୍ଟ କରାଯାଇଛି। କାରଣ ବିଶେଷ କରି ଏହି ସମୟରେ ଯାତାୟାତରେ ବେଶୀ ବାଧାପ୍ରାପ୍ତ ହେଇଥାଏ, ଗମନାଗମନ ବ୍ୟବସ୍ଥା ଭୁଷୁଡ଼ି ଯାଇଥାଏ ଏବଂ ଗଛ ପତ୍ର ଭାଙ୍ଗି ପଡ଼ିଥାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସମସ୍ତ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିଛି, ଯେମିତି ପୂର୍ତ୍ତ ବିଭାଗ ହେଲା କିମ୍ବା R&B ହେଲା, ଯେଉଁମାନେ ଏଥିରେ ବିଶେଷ ଭାବେ ନିୟୋଜିତ ହେଇପାରିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିୟୋଜନ କରାଯିବା ପାଇଁ ପ୍ରସ୍ତୁତି କରିଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଛନ୍ତି ସବୁ ବିଭାଗକୁ ସଜାଗ କରାଯାଇଛି ଏବଂ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ତା
ଫେରିବି ପ୍ରଦ୍ୟୁମ୍ନ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଗଜପତିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତିତଲି ମାଡ଼ି ଆସୁଛି, ଧୀରେ ଧୀରେ ଭୟଙ୍କର ରୂପ ନେବାରେ ଲାଗିଛି ଏବଂ ଯେଉଁ କେତୋଟି ଜିଲ୍ଲା ପ୍ରତି ଆଲର୍ଟ ଜାରି କରାଯାଇଛି ତା ମଧ୍ୟରୁ ଗଜପତି ହେଉଛି ଅନ୍ୟତମ। ଯଦି ବା ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବ, କିନ୍ତୁ ଆଜି ସକାଳୁ ଗଜପତିର ଚିତ୍ର କିଭଳି ଦେଖୁଛନ୍ତି, ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ପ୍ରସ୍ତୁତି କିଭଳି ରହିଛି? ସନ୍ତୋଷ।
ଦେଖନ୍ତୁ ଏଲିନା, ଯଦି ତିତଲି କଥା କହିବା, ସମ୍ଭାବ୍ୟ ଘୂର୍ଣ୍ଣିଝଡ଼କୁ ନେଇ ବର୍ତ୍ତମାନ ଗଜପତି ଜିଲ୍ଲାରେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଉ ସେପଟେ ଯଦି କହିବା, ଲୋକଙ୍କ ମଧ୍ୟରେ ସେମିତି କିଛି ଭୟ ନାହିଁ। ଆଉ ଯୋଉ ସକାଳୁ ସକାଳୁ ଆଜି ଯାହା ରହିଛି ବର୍ତ୍ତମାନ ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠାରେ ବର୍ତ୍ତମାନ ବିଳମ୍ବିତ ରାତ୍ରିରୁ ପବନ ସହ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ବି ଆରମ୍ଭ ହୋଇଯାଇଛି। କାରଣ ଗଜପତି ଜିଲ୍ଲା ଯୋଉ ପାରଳାଖେମୁଣ୍ଡି ସଦର ମହକୁମା ରହିଛି, ତାଠାରୁ ମାତ୍ର 40ରୁ 50 କିଲୋମିଟର ବ୍ୟବଧାନରେ ରହିଛି କଳିଙ୍ଗପାଟଣାମ। ଆଉ ବର୍ତ୍ତମାନ ପବନ ମଧ୍ୟ ଜାରି ରହିଛି ଏବଂ ବୃଷ୍ଟିପାତ ମଧ୍ୟ ଆରମ୍ଭ ହୋଇଛି, ଅଳ୍ପ ଅଳ୍ପ ବୃଷ୍ଟିପାତ ଜାରି ରହିଛି। ତା ସହିତ ଯୋଉ ଲୋକମାନେ ରହିଛନ୍ତି, ସରକାରଙ୍କର ଯୋଉ ସଚେତନା ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ଦ୍ୱାରା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ଆଉ ପ୍ରଶାସନ କଥା କହିବା, କାଲି ସନ୍ଧ୍ୟାରେ ଏକ ଜରୁରୀକାଳୀନ ବୈଠକ ହୋଇଯାଇଛି, ଯେଉଁଥିରେ ସମସ୍ତ ଲାଇନ ଡିପାର୍ଟମେଣ୍ଟର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତା ସହିତ ଯୋଉ ବିଦ୍ୟୁତ ସେବା ବ୍ୟାହତ ହେଲେ ସେଥିପାଇଁ ଟିମ୍ ରହିଛି, ପାନୀୟ ଜଳ ପାଇଁ PHD ର ଟିମ୍ ରହିଛି। ଏବଂ ଯଦି କହିବା ସେପଟେ ରାସ୍ତାଘାଟରେ ଯଦି କୌଣସି ଗଛ ପଛ ପଡେ କିମ୍ବା କୌଣସି ସମସ୍ୟା ସୃଷ୍ଟି ହୁଏ ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ରହିଛି PWD ଆଉ RD ର। ଆଉ ଏପଟେ ଯଦି କହିବା, ଆମର ଯୋଉ ଯୋଗାଣ ବିଭାଗ ରହିଛି, ଯୋଗାଣ ବିଭାଗ ଯେଉଁଠାରେ କି ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ପଞ୍ଚାୟତ ହେଡକ୍ୱାର୍ଟର ଗୁଡ଼ିକରେ ଶୁଖିଲା ଖାଦ୍ୟ, କେରୋସିନ ଏବଂ ଚାଉଳ ଇତ୍ୟାଦି ବନ୍ଦୋବସ୍ତ କରିଛନ୍ତି। ବିଭିନ୍ନ ଠିକଣାରେ ଯେଉଁଠାରେ ଏହା ପ୍ରଭାବ ଦେଖାଇବ, ଯେଉଁଠାରେ ପ୍ରଶାସନ ପହଞ୍ଚିବା ସହଜ ହୋଇପାରିବ ନାହିଁ, ସେଇ ଜାଗା ଗୁଡ଼ିକରେ ବର୍ତ୍ତମାନ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସ୍କୁଲ ଗୁଡ଼ିକରେ ଲୋକଙ୍କୁ ଇଭାକୁଏଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ମୁଁ ଏଠାରେ କହି ରଖେ, ଯୋଉ ସବୁ ସମୟରେ ଘୂର୍ଣ୍ଣିଝଡ଼ର ଭୟ ରହିଛି, ଯାହାକୁ ନେଇ ବହୁତ ବର୍ଷା ହୋଇଥାଏ। ବର୍ଷା ହେବା ପରେ ମୁଖ୍ୟ କରି କାଶୀନଗର ବ୍ଲକରେ ଲୋକଙ୍କ ପାଇଁ ଚିନ୍ତା ଏଥିପାଇଁ ଆସେ, ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ରାୟଗଡ଼ା, କୋରାପୁଟ ଏବଂ ଜୟପୁର, ଗୁଡାରୀ ପ୍ରଭୃତି ଅଞ୍ଚଳରେ ବର୍ଷା ହେବା ଦ୍ୱାରା ସେଠାରେ ଯୋଉ ବଂଶଧାରାର ଜଳପତନ ବୃଦ୍ଧି ପାଏ, ତାହାକୁ ନେଇ ଏକ NDRF team, 25 ଜଣିଆ NDRF ଟିମ୍କୁ ମଧ୍ୟ ସେଠାରେ ଡିପ୍ଲୟ କରିଛନ୍ତି ଜିଲ୍ଲା ପ୍ରଶାସନ। ଏକ ପ୍ରକାର କହିବାକୁ ଗଲେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଲିନା।
ସନ୍ତୋଷ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ପ୍ରାକ୍ ଆଶଙ୍କା ଦେଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଗୋଟେ ପ୍ରକାର ସଜାଗ ହୋଇ ରହିଛି କୌଣସି ଅଘଟଣ ବା କୌଣସି ପ୍ରକାର ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ବା ତାକୁ ସାମ୍ନା କରିବା ପାଇଁ। ନିଶ୍ଚୟ ଆପଣ ଉପସ୍ଥିତ ଥାନ୍ତୁ ସନ୍ତୋଷ, ପୁଣି ଥରେ ଫେରିବୁ ଆମେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ପୁଣି ଥରେ ଜାଣିବା ପାଇଁ ଚାହିଁବା, ମାନସ ଅଛନ୍ତି ଗୋପାଳପୁରରେ। ମାନସ, ପ୍ରକୃତରେ ବେଳାଭୂମି ପାଇଁ କଟକଣା କ'ଣ ଜାରି କରାଯାଇଛି ଏବଂ ଅନ୍ୟପଟେ ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ର ସମ୍ଭାବନା ଗୋପାଳପୁର ନିକଟବର୍ତ୍ତୀ ବା ଗୋପାଳପୁର ଅଞ୍ଚଳର ହୋଇପାରେ, ତ ସେ ଦୃଷ୍ଟିକୋଣରୁ ଏକ ସମ୍ବେଦନଶୀଳ ଜାଗା ହେବ ଖାସ କରିକି ତିତଲିକୁ ନେଇ ଗୋପାଳପୁର। ତ ରାସନ ସାମଗ୍ରୀ କଥା କୁହନ୍ତୁ, ଲୋକଙ୍କର ଦୈନନ୍ଦିନ ଜୀବନ ଯେଉଁଭଳି ଭାବରେ ଚାଲିବ, ଜନଜୀବନ ଯେଉଁଭଳି ଭାବରେ ପ୍ରଭାବିତ ନ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ବେଳାଭୂମି ପାଇଁ କଟକଣା କ'ଣ ରହିଛି, କେଉଁ ସୀମା ବା କେଉଁ ପରିଧି ଯାଇକେ ଲୋକେ ଯିବେ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ମହାବାତ୍ୟା ତିତଲି ଗୋପାଳପୁର ଠାରୁ କିଛି ଦୂରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯେହେତୁ ରହିଛି ପାଣିପାଗ ବିଭାଗର, ଏଥିପାଇଁ ଗୋପାଳପୁରର ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ମଧ୍ୟ ସତର୍କ କରିଛି ଜିଲ୍ଲା ପ୍ରଶାସନ। ଏବଂ ଯେହେତୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ବି ଯାଇଥିଲେ ସମୁଦ୍ର ମଧ୍ୟକୁ ସେମାନଙ୍କୁ ଫେରିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି NAC ପକ୍ଷରୁ ଯାହା ସୂଚନା ଆମେ ନେଉଥିଲୁ କି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇନାହାନ୍ତି ଏବଂ ଗୋପାଳପୁରରେ ଯେଉଁ ତଳି ଅଞ୍ଚଳ ରହିଛି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି, ସେଠି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସେମାନଙ୍କର ଧନଜୀବନ କିଭଳି ସୁରକ୍ଷା କରାଯିବ ଏବଂ ଯେହେତୁ ସ୍ଥାନାନ୍ତର କଲା ପରେ ସେମାନଙ୍କୁ ସେଇଠି ରନ୍ଧା ଖାଦ୍ୟ କୁହନ୍ତୁ କିମ୍ବା ଶୁଖିଲା ଖାଦ୍ୟ କୁହନ୍ତୁ, ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ କୌଣସି ବାତ୍ୟା ଆସିଲେ କୌଣସି ଅଘଟଣ ହେବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ସଜାଗ କରାଯାଇଛି। ଏଭଳି ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ କିମ୍ବା ଗଛ ପଡ଼ିଲେ ଓଡ୍ରାଫ ଟିମ୍ର ନିୟୋଜିତ କୁହନ୍ତୁ, ସମସ୍ତଙ୍କୁ ସଜାଗ ରଖିଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମେ ଗୋପାଳପୁର ବେଳାଭୂମିରେ ଅଛୁ, ଧୀରେ ଧୀରେ ପାଗ ମଧ୍ୟ ପରିବର୍ତ୍ତନ ହେବାରେ ଲାଗି ଯେଉଁ ବାତ୍ୟାର ପ୍ରଭାବରେ, ଏବଂ ସକାଳୁ ସକାଳୁ ପାଗ କୋହଲା ରହିବା ସହିତ ଝିପଝିପ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି ଏବଂ ବଡ଼ ବଡ଼ ଜୁଆର ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଆମେ କହିବାକୁ ଗଲେ ବାତ୍ୟାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା କି ତଳି ଅଞ୍ଚଳ ହେଉ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠାରେ ବିପଦ ରହିଛି ଲୋକଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ବିଭୁ।
ଓକେ,
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ମାନସ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପୁଣି ପରବର୍ତ୍ତୀ ଅବସ୍ଥାରେ ଫେରିବୁ ଆପଣଙ୍କ ପାଖକୁ। ପ୍ରଦ୍ୟୁମ୍ନଙ୍କ ପାଖକୁ ପୁଣି ଥରେ ଯିବା। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ବର୍ଷା ଆରମ୍ଭ ହୋଇଯାଇଛି, ଯଦି ବା ପବନର ବେଗ ଏପର୍ଯ୍ୟନ୍ତ ସେଭଳି ଦେଖାଯାଉ ନାହିଁ, କିନ୍ତୁ ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ଯାହା ସୂଚନା ରହିଛି, ଯେତେବେଳେ ତିତଲି ପ୍ରଭାବିତ ହେବ ସେତେବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବ, ଯେତେବେଳେ ସ୍ଥଳଭାଗ ଛୁଇଁବ ଆହୁରି ଭୟଙ୍କର ରୂପ ମଧ୍ୟ ନେଇପାରେ। ଯଦି ପୁରୀ ଜିଲ୍ଲା କଥା କହିବା, ତାହେଲେ ପୁରୀ ଜିଲ୍ଲାର ବିଶେଷ କରି କେଉଁ ସବୁ ଅଞ୍ଚଳ ପ୍ରତି ବେଶୀ ବିପଦ ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଠୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କଲାଣି କି ପ୍ରଶାସନ ବର୍ତ୍ତମାନ?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି ପୁରୀ ଉପକୂଳବର୍ତ୍ତୀର ଯେଉଁ 11ଟି ବ୍ଲକ ରହିଛି ସେ ମଧ୍ୟରୁ ଆପଣ ଜାଣିଥିବେ ଯେ ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା ହେଇଥିଲା, ସେ ସମୟରେ ଆମେ ଦେଖିଥିଲୁ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଥିଲା ସେଗୁଡ଼ିକ ରହିଥିଲା ଅସ୍ତରଙ୍ଗ, ଗୋପ, ତା ଛଡ଼ା ନିମାପଡ଼ା, କାକଟପୁର ଏସବୁ ଅଞ୍ଚଳ ରହିଥିଲା। ଏପଟେ ପୁରୀର କିଛି ଅଂଶ ମଧ୍ୟ ରହିଥିଲା ଏବଂ ତା ଛଡ଼ା ବିଶେଷ ଭାବେ ବ୍ରହ୍ମଗିରି ଯେଉଁ ବ୍ଲକ ରହିଥିଲା, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ, ସେଇଥିରେ ମଧ୍ୟ କ୍ଷୟକ୍ଷତି ହେଇଥିଲା। ଏବଂ ଯେତେବେଳେ ଆମେ ବାତ୍ୟା ହୁଏ ଆମେ ସାଧାରଣତଃ ଦେଖୁ ଏଇ ସ୍ଥାନ ଗୁଡ଼ିକ ଯେଉଁଗୁଡ଼ିକ ସମୁଦ୍ରରେ ମିଶିଛି, ନଦୀ ଗୁଡ଼ିକ ମିଶିଛି ଏବଂ ମୁହାଣ ଅଞ୍ଚଳ ରହିଛି, ସେଠାରେ ବିଶେଷ ପ୍ରକୋପ ଦେଖାଯାଇଛି। ଯେମିତି ଅସ୍ତରଙ୍ଗରେ ଦେବୀ ନଦୀର ମୁହାଣ ରହିଛି, ଏପଟେ ଚିଲିକାରେ ଭାର୍ଗବୀ ଏବଂ ଅନେକ ଗୁଡ଼ିଏ ଶାଖା ନଦୀ, ଭାର୍ଗବୀର ଶାଖା ନଦୀର ମୁହାଣ ଗୁଡ଼ିକ ରହିଛି ଏବଂ ପୁରୀର ଗୋପ ଅଞ୍ଚଳରେ କୁଶଭଦ୍ରା ଏସବୁର ନଦୀର ମୁହାଣ ରହିଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ସମଗ୍ର ଅଞ୍ଚଳ ରହିଛି ଯେଉଁଗୁଡ଼ିକ, ସେଗୁଡ଼ିକରେ ବେଶୀ ପ୍ରଭାବିତ ସାଧାରଣତଃ ହେଇଥାଏ ଏବଂ ସେଗୁଡ଼ିକ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନିକ ବ୍ୟବସ୍ଥା ଏବଂ ସେମାନଙ୍କ ଦ୍ୱାରା ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ଏଭାକୁଏସନର କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କାରଣ ଆପଣ ଜାଣିଥିବେ ଯେଉଁ ବାତ୍ୟାର ପ୍ରକୋପ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକ୍ ଭାବେ ଅନୁଭୂତ ହେଇନାହିଁ। ଏବଂ ଆପଣଙ୍କୁ ମଧ୍ୟ ଆମେ ପୁରୀ ବେଳାଭୂମିର ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ଯେଭଳି ଭାବରେ କହୁଥିଲେ ବର୍ତ୍ତମାନ ପୁରୀ ବେଳାଭୂମି ସମ୍ପୂର୍ଣ୍ଣ ଶାନ୍ତ ରହିଛି ଏବଂ କୌଣସି ପ୍ରକାରର ଉଚ୍ଚ ଜୁଆର ନାହିଁ, ସମୁଦ୍ର ସମ୍ପୂର୍ଣ୍ଣ ନୀରବ ରହିଛି ଏବଂ ବର୍ଷା ମଧ୍ୟ ଅଳ୍ପ ଅଳ୍ପ ହେଉଛି, ଯଦିଓ ମଝିରେ ମଝିରେ ଛାଡ଼ି ଯାଉଛି, କୋହଲା ପାଗ ରହିଛି ଏବଂ ଦେଖିବାକୁ ଗଲେ ୱିଣ୍ଡ ସ୍ପିଡ୍ ଯାହା ରହିବା କଥା ତାହା ମଧ୍ୟ ରହିନାହିଁ। ଏବଂ ଯାହା ଆଶା କରାଯାଉଛି, ଯେମିତି ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦିଆଯାଉଥିଲା ଯେ ଆଉ 7-8 ଘଣ୍ଟା ଲାଗିବ ସମୟ ଯେ ବାତ୍ୟାର ପ୍ରକୋପ ଅନୁଭୂତ ହେବା ପାଇଁକା। ପ୍ରକୃତରେ ସେଥିପାଇଁ ମଧ୍ୟ ସମସ୍ତେ ଯେଉଁ ପ୍ରଶାସନ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସେମାନେ ନିଜର ପ୍ରସ୍ତୁତି ନିଜେ ହିଁ କରିସାରିଛନ୍ତି ଏବଂ ତାକୁ କିଭଳି ମୁକାବିଲା କରାଯାଇପାରିବ।
ନିଶ୍ଚୟ।
କାରଣ ପୂର୍ବରୁ ଯେତେ ଗୁଡ଼ିଏ ବାତ୍ୟା ରହିଛି ପୁରୀ।
ପ୍ରଦ୍ୟୁମ୍ନ, ଯଦି ଆମେ ଦେଖିବା ରାଜ୍ୟବାସୀଙ୍କ ପାଇଁ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏଇ ବାତ୍ୟା କିଛି ନୂଆ କଥା ନୁହେଁ। ସେ ମହାବାତ୍ୟା ହଉ, ହୁଡୁଡ ହଉ ବା ଫାଇଲିନ୍ ହଉ ଏବଂ ବର୍ତ୍ତମାନର ବାତ୍ୟା କଥା କୁହନ୍ତୁ, ତ ଗୋଟେ ପ୍ରକାର ଦେହ ସୁହା ମଧ୍ୟ ହୋଇଗଲାଣି ଏବଂ ଆପଣ ମଧ୍ୟ ବହୁବାର ଅଙ୍ଗେ ନିଭାଇଛନ୍ତି, ଅତି ନିକଟରୁ ଦେଖିଛନ୍ତି। ପ୍ରକୃତରେ ବିଗତ ଦିନର ସକାଳ ଏବଂ ଆଜିର ସକାଳ ମଧ୍ୟରେ ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି ଏବଂ ବିଗତ ସମୟମାନଙ୍କରେ ଯେତେବେଳେ ବାତ୍ୟା ହୋଇଥିଲା ପ୍ରସ୍ତୁତି କଥା କୁହନ୍ତୁ ଏବଂ ପ୍ରାକ୍ ସମୟ ଯାହା ଥିଲା, ଆଜି ଯେଉଁଭଳି ସମୟ ଅଛି ସେ ସମୟରେ କ'ଣ ପରିବର୍ତ୍ତନ ଲାଗୁଛି ବା ଆଜିର ସକାଳ ଅନ୍ୟ ଦିନମାନଙ୍କ ଠାରୁ କ'ଣ ଭିନ୍ନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ ଯେମିତି 1999 ମହାବାତ୍ୟା ଏବଂ ତାପରେ ପରେ ଫାଇଲିନ୍ ଏବଂ ହୁଡୁଡ ହେଇଥିଲା, ସେଥିରେ ଆମେ ଦେଖୁଥିଲୁ ଯେ ପୁରୀ ଜିଲ୍ଲାର ବିଭିନ୍ନ ସମୟରେ ଆମେ ଦେଖୁଛୁ ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ ବେଶୀ ପ୍ରଭାବିତ ହେଇଥିଲା ଏବଂ ତାପରେ ପରେ ଆମେ ଦେଖିଛୁ ମହାବାତ୍ୟା ପରେ ପରେ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ଆସିଛି ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତିରେ। ଏବଂ ଆପଣ ଦେଖିଥିବେ ଯେ ପୁରୀର ଯେତେ ଗୁଡ଼ିଏ ବ୍ଲକ ରହିଛି ସବୁ ବ୍ଲକରେ 2ଟି 3ଟି ଲେଖାଏଁ ବାତ୍ୟା ଆଶ୍ରୟସ୍ଥଳ ସ୍ଥାପନ ହୋଇସାରିଛି। ତ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ସେଟାକୁ ଏଭାକୁଏଟ୍ କରାଯାଉଛି। ସେଇଟା ସବୁଠାରୁ ବଡ଼ କଥା। ତାର କାରଣ ହେଉଛି ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସାଧାରଣତଃ ସେମାନେ ଥ୍ୟାଚ୍ଡ ହାଉସ୍ ଯେଉଁଟା କୁହାଯାଏ ସେଥିରେ ସେଇଟା ହିଁ ରହିଥାନ୍ତି, ଝୁମ୍ପୁଡ଼ି ଘରରେ ରହିଥାନ୍ତି। ଏବଂ ଆମେ ଏବେ ବି ପୁରୀର ସହରରେ ମଧ୍ୟ ଯେତେ ଗୁଡ଼ିଏ ବସ୍ତି ରହିଛି, ସମୁଦ୍ର କୂଳରେ ଯେଉଁ ନୋଳିଆ ବସ୍ତି ଗୁଡ଼ିକ ରହିଛି, ସେମାନେ ମଧ୍ୟ ସେଇ ଉପରି ଅବସ୍ଥାରେ ରହିଥାନ୍ତି। ଯଦି ବାତ୍ୟା ହୁଏ, ଆମେ ଦେଖୁଛେ ସମୁଦ୍ର ଜୁଆର ଉଠେ ଏବଂ ତା ସହିତ ମଧ୍ୟ ବର୍ଷା ଜୋରରେ ହେଇଥାଏ ଏବଂ ତା ସହିତ ମଧ୍ୟ ପବନର ବେଗ ମଧ୍ୟ ହୁଏ, ଯାହାଫଳରେ କି ଘର ଗୁଡ଼ିକ ସାଧାରଣତଃ ଉପୁଡ଼ି ଯାଇଥାଏ ଏବଂ ଧନଜୀବନ ହାନି ହେଇଥାଏ। ତେଣୁ ବାତ୍ୟା ଆଶ୍ରୟସ୍ଥଳ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଛି ଏବଂ ଯେଉଁମାନେ ରହୁଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ ତୁରନ୍ତ ସେଟାକୁ ଏଭାକୁଏଟ୍ କରାଯାଉଛି। ଏବଂ ଦ୍ୱିତୀୟ ପ୍ରସ୍ତୁତି କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଯଦି ଆମେ ସାଧାରଣତଃ ଦେଖୁ ଯେ ଯାତାୟାତ ବା ଗମନାଗମନ ବ୍ୟବସ୍ଥା ସାଧାରଣତଃ ଠପ୍ ହେଇଯାଇଥାଏ, ଯାହାଫଳରେ କି କୌଣସି ଜାଗାରେ ଆମେ ସାହାଯ୍ୟ ବା ସହଯୋଗ ସେଠି ପହଞ୍ଚି ପାରେ ନାହିଁ। ତେଣୁ ତାକୁ ଦୃଷ୍ଟିରେ ଦେଖି ଆମେ ଦେଖୁଛୁ ଯେ ପରିବର୍ତ୍ତନ ଆସିଛି ଯେଉଁ ତାକୁ ମୁକାବିଲା କରିବା ପାଇଁ ବିଶେଷ କରି ପୂର୍ତ୍ତ ବିଭାଗ ପକ୍ଷରୁ ହେଉ, ଦମକଳ ବାହିନୀ ପକ୍ଷରୁ ହେଉ କିମ୍ବା NDRF team ଯେଉଁ ଅଛନ୍ତି ସେମାନଙ୍କ ତରଫରୁ ହେଉ, ସେମାନେ ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି ତା ପୂର୍ବରୁ ସେମାନେ ଯେଉଁ ଗମନାଗମନ ବ୍ୟବସ୍ଥା ରହିଛି ତାକୁ ଠିକ୍ରେ ସୁଧାରି ପାରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଯେଉଁଠି ଗଛ ପଡ଼ିଲା କିମ୍ବା ଅନ୍ୟାନ୍ୟ କୌଣସି ଛାତ ଘର ହେଉ କିମ୍ବା ଝୁମ୍ପୁଡ଼ି ଘର ହେଉ, ଘର ଯଦି ଭାଙ୍ଗିଲା ସାଙ୍ଗେ ସାଙ୍ଗେ ତା ଉପରେ ଯାଇକି ସେମାନେ ପ୍ରସ୍ତୁତି ନେଉଛନ୍ତି ଏବଂ ତାର ମୁକାବିଲା ମଧ୍ୟ କରୁଛନ୍ତି। ଗମନାଗମନ ବ୍ୟବସ୍ଥାକୁ ସାଙ୍ଗେ ସାଙ୍ଗେ ସେଟାକୁ ନିୟନ୍ତ୍ରିତ କରାଯାଇପାରୁଛି। ଏବଂ ତୃତୀୟ କଥାଟି ହେଉଛି ଯେ ଆପଣ ଜାଣିଥିବେ ଯେ ସୂଚନା ସରବରାହ ଯେଉଁଟା ବର୍ତ୍ତମାନ ବହୁତ ଅଧିକ କ୍ରିୟାଶୀଳ ହୋଇସାରିଛି। ଆପଣ ଦେଖିଥିବେ ଯେ ଆମେ ଯଥେଷ୍ଟ ପୂର୍ବରୁ ତାର ପ୍ରସ୍ତୁତି ହୋଇପାରୁଛି ଏବଂ ଯଥେଷ୍ଟ ପୂର୍ବରୁ ମଧ୍ୟ ସୂଚନା ଆମକୁ ମିଳିପାରୁଛି, ଯାହାଫଳରେ କି ଯେଉଁ ଜନସାଧାରଣ ଅଛନ୍ତି ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି ସମସ୍ତେ ପୂର୍ବ ପ୍ରସ୍ତୁତି କରିସାରୁଛନ୍ତି ଏବଂ ନିରାପଦ ସ୍ଥାନକୁ।
ପ୍ରଦ୍ୟୁମ୍ନ, ଫେରିବ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଅଟକାଇବାକୁ ଚାହିଁବି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ଭୁବନେଶ୍ୱର ପାଣିପାଗ ଅଫିସରୁ ଆମର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଭଳି ଆପଣ ସୂଚନା ଦେଉଥିଲେ ଏବଂ ଯାହା ପାଣିପାଗ ବିଭାଗର କହିବା କଥା ଯେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିବ, କିନ୍ତୁ ପବନର ବେଗ କେତେ ରହିବ, କ'ଣ କହୁଛି ପାଣିପାଗ ବିଭାଗ? ପବନର ବେଗ କେତେ ରହିବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ବେଗ ବଢ଼ିପାରେ କି, କେତେ ଭୟଙ୍କର ରୂପ ଧାରଣ କରିପାରେ ତିତଲି?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଧୀରେ ଧୀରେ ତିତଲି ବାତ୍ୟା ଯେଉଁ ମହାବାତ୍ୟାରେ ପରିଣତ ହେବାକୁ ଯାଉଛି ଏବଂ ଏଥିପାଇଁ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଗଲାଣି। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଶଶିକାନ୍ତ ସାର୍। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି। ସାର୍, हमें स्थिति क्या है तितली का?
अभी का स्थिति ये है कि जो 2:30 बजे रात का जो हमारा रियलाइजेशन था उसके हिसाब से 410 kilometre south to south east of Gopalpur था, लेकिन अभी ये डाटा करीबन 5-6 घंटे पुराना हो गया है और सिस्टम का स्पीड 10 किलोमीटर प्रति घंटे के हिसाब से पिछले 7-8 घंटे से मूव कर रहा है। तो उसके हिसाब से अगर ट्रैक सेम रहता है तो करीबन 50 किलोमीटर ऑलरेडी चल गया है। तो आप 410 से माइनस करेंगे तो अराउंड 350 से लेकर के 380 km kilometre Gopalpur से दूर है अभी सिस्टम। और चूंकि ये डिस्टेंस भी काफ़ी होती है तो उस सिस्टम के लिए एनर्जी सफिशिएंट है, तो इसलिए उसके सीवियर होने के काफ़ी प्रबल चांसेस हैं कि वो सीवियर भी रूप लेगा।
सर, हमें ये बताइए कि जब तितली लैंडफॉल करेगा उस वक्त हवा का रुख कितना रहेगा और कितने किलोमीटर के हिसाब से जो हवा बहेगी?
अभी का जो एनालिसिस है उसके हिसाब से तो आपका 100 से 110 किलोमीटर प्रति घंटा और गस्टिंग के केस में 125 किलोमीटर प्रति घंटा की पवन भी स्पेशली साउथ उड़ीसा के जो साउथ कोस्टल डिस्ट्रिक्ट्स हैं उसमें हो सकती है लैंडफॉल के टाइम पे। बाकी एनालिसिस कंटिन्यू है, जो भी अपडेट हम अभी थोड़ी देर में देंगे।
सर, अभी जो बारिश शुरू हो चुका है, किन किन जगहों पे बारिश, जोरों की बारिश शुरू हो गई? जैसे कि आप पहले प्रेडिक्ट करते थे कि साउथ उड़ीसा में ज़्यादातर बारिश होगा, तो अभी क्या प्रेडिक्शन है?
अभी के जितने भी कोस्टल डिस्ट्रिक्ट्स हैं हमारे, जहाँ पे भी स्टेशन है पानीबाग ऑफिस के, सब जगह से इन्फॉर्मेशन है कि रेनफॉल ऑलरेडी कंटिन्यू है। और पारादीप में रिसेंट इन्फॉर्मेशन के हिसाब से पारादीप में 30 mm बारिश हो चुका है और बाकी स्टेशन में भी बारिश कंटिन्यू है। भुवनेश्वर में भी बारिश स्टार्ट हो गया है।
ଯାହା ଆପଣ ଶୁଣୁଥିଲେ ଏଲିନା, ଆଞ୍ଚଳିକ ପାଣିପାଗ ବିଭାଗ ବୈଜ୍ଞାନିକଙ୍କ ଠାରୁ ଆରମ୍ଭ।
ଯେତେବେଳେ ବର୍ତ୍ତମାନ ବାତ୍ୟା ଆରମ୍ଭ ହୋଇଯାଇଛି, ଗୋଟେ ପ୍ରକାର ସମୁଦ୍ର ଫୁଲିକି ରହିବ ଏବଂ ଅନ୍ୟପଟେ ସୂଚନା ଅଛି କି 18-19 ଜିଲ୍ଲାରେ ବର୍ଷା ହେବ, ସ୍ୱାଭାବିକ ଭାବରେ ନଦୀରେ ମଧ୍ୟ ଜଳସ୍ତର ବା ଜଳପ୍ରବାହ ବଢ଼ିବ ଏବଂ ସମୁଦ୍ର ମଧ୍ୟକୁ ପାଣି ମଧ୍ୟ ଯିବ ନାହିଁ, ଅର୍ଥାତ୍ ସମୁଦ୍ର ପାଣି ଟାଣିବ ନାହିଁ। ତ 10 ତାରିଖ ପରେ, ଆଜି ତ 10 ତାରିଖ ହେଇଗଲା, 11-12 ତାରିଖ ପରେ ବନ୍ୟା ଆଶଙ୍କା କରାଯାଇପାରେ କି?
ସୁଜାତା, ମୋର ଏଇ ପ୍ରଶ୍ନ ରହୁଛି କି ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୁଦ୍ର ଫୁଲିକି ରହିଛି ଏବଂ ଅନ୍ୟପଟେ ବର୍ଷା ଯୋଗୁଁ ନଦୀର ମଧ୍ୟ ଜଳସ୍ତର ବଢ଼ିବ ଏବଂ ନଦୀର ପାଣି ସମୁଦ୍ର ଭିତରକୁ ଯିବ ନାହିଁ, ସମ୍ଭବ ହେବ ନାହିଁ, ତ ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ କି?
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ଗତକାଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ HR ବିଶ୍ୱାସ ଯାହା କହିଥିଲେ ଯେ ଯେହେତୁ ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ସେଠି ବହୁତ ବଢ଼ିବ, ମୁଖ୍ୟତଃ ବେଶୀ ପ୍ରଭାବ ରହିବ କୋଷ୍ଟାଲ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ। ତେଣୁ ସେଥିପାଇଁ ସେ କାଲି ହିଁ କହିଥିଲେ ଯେ ବୁଢ଼ାବଳଙ୍ଗ ବୈତରଣୀ ଏବଂ ବଂଶଧାରା ନଦୀରେ ବନ୍ୟା ଜଳ ଆସିବାର ଅଛି ଏବଂ ସେଇ ନଦୀ ଜଳମାନଙ୍କର କ୍ୟାଚମେଣ୍ଟ ଏରିଆ ଯେଉଁ ରହିଛି ସେଠି ବନ୍ୟା ଜଳ ପ୍ରଭାବ ବହୁତ ବଢ଼ିବ ଏବଂ ତା ସହିତ ବର୍ଷାର ପରିମାଣ ଯେତେ ବଢ଼ିବ ବନ୍ୟାର ଆଶଙ୍କା ଯଦିଓ ନାହିଁ, କିନ୍ତୁ ଜଳସ୍ତର ନିଶ୍ଚିତ ଭାବରେ ବଢ଼ିବ। ବିଭୁ।
ଓକେ, ନିଶ୍ଚୟ ସୁଜାତା, ଆପଣ ମଧ୍ୟ ନଜର ରଖିଥାନ୍ତୁ ପ୍ରକୃତରେ ବା ଅପଡେଟ୍ କ'ଣ ଆସୁଛି ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ ପ୍ରକୃତରେ ତିତଲିର ଅବସ୍ଥିତି କ'ଣ, କେତେ କିଲୋମିଟର ବେଗରେ ଆସୁଛି, ଏ ତମାମ ଦିଗକୁ ନେଇ ଆମେ ଗୋଟେ ପ୍ରକାର ଅପଡେଟ୍ ଉପରେ ନଜର ରଖିଛୁ ଏବଂ ଲଗାତାର ଭାବରେ ସୂଚନା ମଧ୍ୟ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ିକି ଦେଉଛନ୍ତି। ଠିକ୍ ଏହି ସମୟରେ ପୁଣି ଥରେ ହଁ,
ନିହାତି ଭାବେ ବିଭୁ, ଯେଉଁଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଏ ପୁରା ଘଟଣା ଉପରେ କଳିଙ୍ଗ ଟିଭିର ଲଗାତାର ନଜର ରହିଛି ଏବଂ ଆମ ରିପୋର୍ଟର ମାନେ ତାଜା ଅପଡେଟ୍ ବିଭିନ୍ନ ସ୍ଥାନରୁ ଆମକୁ ଦେଉଛନ୍ତି ଯେ ପ୍ରକୃତରେ କିଭଳି ରହିଛି ବିଭିନ୍ନ ସ୍ଥାନର ଚିତ୍ର। ସେ କ୍ରମରେ ପୁଣି ଥରେ ଯିବା ଗଜପତି, ସେଠାରେ ଅଛନ୍ତି ଆମର ପ୍ରତିନିଧି ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଆପଣ ଯେଭଳି କହୁଥିଲେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ହୋଇଛି, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଆପଣ କେତେ ଭୟର ବାତାବରଣ ଦେଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଛି ସତର୍କ ସୂଚନା ଜାରି କରାଯାଇଛି କି ସେମାନଙ୍କ ପାଇଁ?
ନିଶ୍ଚିତ ଭାବେ ଏଲିନା, ସମସ୍ତଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତଙ୍କୁ ଏନେଇ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁରେ ସମସ୍ତଙ୍କୁ ପ୍ରଚାର ପ୍ରସାର କରାଯାଇ ସଚେତନ କରାଯାଇଛି। ଆମେ ସିଧାସଳଖ ଯିବା, ଆମ ପାଖରେ ପାରଳାଖେମୁଣ୍ଡିର କିଛି ଜନସାଧାରଣ ଅଛନ୍ତି। ଆଚ୍ଛା ସାର୍, କହିବେ କି ଆପଣ ବର୍ତ୍ତମାନ ଯୋଉ ଯାହା ଷ୍ଟୁଡିଓରୁ ପ୍ରଶ୍ନ ରହିଛି କି ଯୋଉ ବର୍ତ୍ତମାନ ଆସୁଛି ତିତଲିକୁ ନେଇ ଆପଣ ଭୟଭୀତ ନା ସଚେତନ?
ଆଜ୍ଞା, ସଚେତନ ଅଛୁ। ବର୍ତ୍ତମାନ ସେମିତି ଭୟ କିଛି ନାହିଁ। ଗଣମାଧ୍ୟମ ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରଚାର ହେଇଛି ତା ଦ୍ୱାରା ସବୁ ସତର୍କ ହେଇଯାଇଛନ୍ତି। ଆଗରୁ ବି ଆମର ହୁଡୁହୁଡୁ ଆଉ ଫାଇଲିନ୍ ବି ଆମେ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ, କିନ୍ତୁ କ'ଣ କ୍ଷତି କ'ଣ ହେଇଯାଇପାରେ, କ'ଣ ହେବାପାରେ ଆଶଙ୍କାରେ ରହୁଛି।
ନିହାତି ଭାବେ ଏଲିନା, ଆପଣଙ୍କୁ ସିଧାସଳଖ ଆମେ ଯାହା ପାରଳାଖେମୁଣ୍ଡି ବାସିନ୍ଦାଙ୍କ ମନରେ ଭୟ ଅଛି ନା ସଚେତନ ଅଛନ୍ତି ତାହା ଶୁଣାଉଥିଲୁ। ଆଉ ଯଦି କହିବା, ପ୍ରଶାସନ ତରଫରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଛି, ଯୋଉ କଣ୍ଟ୍ରୋଲ ରୁମ୍ କି ସେଠାରେ କର୍ମଚାରୀ ମାନେ ଅଛନ୍ତି 24 ଘଣ୍ଟିଆ ବିଭିନ୍ନ ଅଞ୍ଚଳରୁ ଯେଉଁଠାରେ ମଧ୍ୟ କୌଣସି ପ୍ରକାର କ୍ୟାଜୁଆଲିଟି ହେଲା କିମ୍ବା କୌଣସି ସ୍ଥାନରେ ଗଛ ପଡ଼ିଲା କି ନଦୀର ଜଳସ୍ତର ବଢିଲା, ଲୋକଙ୍କୁ ଉଦ୍ଧାର ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାରର ସୂଚନା ସେମାନେ ଯୋଉ ଟିମ୍ ଗୁଡ଼ିକ ରହିବ ଗ୍ରାଉଣ୍ଡ ଲେଭେଲରେ, ସେମାନେ ଜିରୋ ପଏଣ୍ଟରେ ରହିବେ, ସେମାନେ ଏଗୁଡ଼ିକୁ ସୂଚନା ଦେବେ ଏବଂ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳ ସେଟାକୁ ପହଞ୍ଚିବେ। ଏଲିନା,
ନିହାତି ଭାବେ ସନ୍ତୋଷ, ଯେଭଳି ଆପଣ କହୁଛନ୍ତି ଉଦ୍ଧାରକାରୀ ଦଳ ତ ସଜାଗ ରହିଛନ୍ତି, କିନ୍ତୁ ତଳିଆ ଅଞ୍ଚଳର ଲୋକ ରହିଛନ୍ତି, ହୁଏତ ସେମାନେ ପ୍ରଭାବିତ ହୋଇପାରନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ ଏବଂ ରିଲିଫ ସାମଗ୍ରୀ କେତେ ମହଜୁଦ ରହିଛି?
ମୁଁ ଯେମିତି ପୂର୍ବରୁ କହୁଥିଲି, ବର୍ତ୍ତମାନ ମଧ୍ୟ ତାହା ପୁଣି ଥରେ କହିବାକୁ ଚାହେଁ କି ପ୍ରଶାସନ ତରଫରୁ ଯୋଉ ସ୍କୁଲ ଗୁଡ଼ିକ ରହିଛି, ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେଠାରେ ଶୁଖିଲା ଖାଦ୍ୟ ଏବଂ ରନ୍ଧାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ହେଡମାଷ୍ଟର ମାନେ ରହିଛନ୍ତି ସ୍କୁଲ ଗୁଡ଼ିକର, ସେମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି କି ସେମାନେ 24 ଘଣ୍ଟିଆ ସେଠାରେ ରହିବେ ଏବଂ ପ୍ରଶାସନର ଯୋଉ ଉଦ୍ଧାର ଜାରି ରହିବ ସେଥିରେ ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ କରିବେ। ଆଉ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ମଧ୍ୟ ଯୋଉ ବିଡିଓ ଗୁଡ଼ିକ ରହିଛନ୍ତି ଏବଂ ଆମର ତହସିଲଦାର ମାନେ ରହିଛନ୍ତି, ସେମାନଙ୍କୁ ରୋକଠୋକ ଭାବରେ ଜିଲ୍ଲାପାଳ କହିଛନ୍ତି କି 24 ଘଣ୍ଟିଆ ସେମାନେ ଆଲର୍ଟ ରହିବେ ଏବଂ ଲୋକଙ୍କୁ ଯେମିତି ଖାଦ୍ୟ ପାନୀୟ ପାଇଁ ହଉ କୌଣସି ସମସ୍ୟା ନ ସୃଷ୍ଟି ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଯେଉଁ ସବୁ ଦୁର୍ଗମ ଅଞ୍ଚଳ ରହିଛି, ଯୋଉ ପୂର୍ବେ ଆମ ଯାହା ରହିଥିଲା କି ହୁଡୁହୁଡ କୁହାଯାଉ ଫାଇଲିନ ସମୟରେ ମୁଖ୍ୟ କରି ଗଜପତି ଜିଲ୍ଲାର ଯେଉଁ ସବୁ ପାର୍ବତ୍ୟ ଅଞ୍ଚଳରେ ଘର ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ରହିଛି, ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ସେଇ ଉପରେ ଦୃଷ୍ଟି ରଖାଯାଇଛି। କାରଣ ପୂର୍ବ ଅନୁଭୂତି ରହିଛି ପ୍ରଶାସନ ପାଖରେ, କେରୋସିନ ରଖାଯାଇଛି, ସେଠିକୁ କେମିତି ପହଞ୍ଚିବ ଅତି ନିକଟତର ଅଞ୍ଚଳ ଗୁଡ଼ିକରେ ଚାଉଳ କୁହାଯାଉ, ଚୁଡ଼ା ଗୁଡ଼ କୁହାଯାଉ, ସମସ୍ତ ପ୍ରକାରର ବ୍ୟବସ୍ଥା କରି ରଖାଯାଇଛି। ଏବଂ ହସ୍ପିଟାଲ ଗୁଡ଼ିକ ଯୋଉ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହାଯାଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହାଯାଉ, ସବୁ ଡକ୍ଟର ମାନଙ୍କୁ ଏବଂ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଆଲର୍ଟ କରାଯାଇଛି। 24 ଘଣ୍ଟିଆ ରହିବେ, ସମସ୍ତ ଔଷଧ ସେମାନେ ନିଜ ପାଖେ ମହଜୁଦ ରଖିବେ, ଆବଶ୍ୟକ ପଡ଼ିଲେ ସିଡିଏମଓଙ୍କୁ ଯୋଗାଯୋଗ କରିବେ। ତା ସହିତ ଯୋଉ ଆଶା, ଅଙ୍ଗନବାଡି ଏବଂ ଏଏନଏମ ମାନଙ୍କୁ ନିଜ ନିଜର କର୍ମସ୍ଥଳୀ ନ ଛାଡ଼ିବା ପାଇଁ ସିଧାସଳଖ ଭାବେ ଜିଲ୍ଲାପାଳ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଏଲିନା।
ଓକେ, ନିଶ୍ଚୟ ସନ୍ତୋଷ।
ଆପଣ ଉପସ୍ଥିତ ଥାନ୍ତୁ। ଗୋପାଳପୁରରୁ ଆମେ ଅଧିକ ସୂଚନା ନେବା ମାନସଙ୍କ ଠାରୁ। ମାନସ ଅଛନ୍ତି। ମାନସ, ଯେମିତି ଆମେ ସୁରକ୍ଷା କଥା କହୁଥିଲେ, ଉଦ୍ଧାରକାରୀ ଦଳଙ୍କ କଥା କହୁଥିଲେ, ସେ ଦୃଷ୍ଟିକୋଣରୁ ଗୋପାଳପୁରର ଚିତ୍ର କ'ଣ? କେତେ ସଂଖ୍ୟାରେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ କେତେ ସଂଖ୍ୟାରେ ନିୟୋଜିତ ଅଛନ୍ତି ଏବଂ ଅନ୍ୟପଟେ ଲୋକମାନଙ୍କର ଜୀବନ ଯେଉଁଭଳି ଭାବରେ କୌଣସି ପ୍ରକାର ଅବ୍ୟବସ୍ଥା ଭିତରକୁ ନ ଆସେ, ସମସ୍ତେ ସୁରକ୍ଷିତ ରହିବେ, ଜିରୋ କାଜୁଆଲିଟିର କଥା କୁହାଯାଉଛି, ତାକୁ ଯଦି ଆମେ ଦେଖିବା ତାହେଲେ ଉଦ୍ଧାରକାରୀ ଦଳ ଯେତେ ଉପସ୍ଥିତ ଅଛନ୍ତି ପର୍ଯ୍ୟାପ୍ତ କି? ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆବଶ୍ୟକତା ଯାହା ଅଛି ବା ଏହାକୁ ମୁକାବିଲା କରିବା ପାଇଁ ସେ ଆବଶ୍ୟକତା ଦିଗରେ ଆମେ ଛିଡ଼ା ହେଇଛେ କି? ଏଇ ଚିତ୍ର ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ମହାବାତ୍ୟାର ପ୍ରକୃତ ରୂପରେଖ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେପରି ଲୋକଙ୍କ ଧନଜୀବନ ନଷ୍ଟ ନ ହୁଏ, କିଭଳି ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି, ସେପଟେ ଓଡ୍ରାଫ୍ ଟିମ୍କୁ ଫାୟାର ଡିପାର୍ଟମେଣ୍ଟ ହେଉ କିମ୍ବା ପୋଲିସ ସମସ୍ତ ଡିପାର୍ଟମେଣ୍ଟକୁ ସଜାଗ କରିବାକୁ ରଖାଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ କିମ୍ବା ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ପୂର୍ବରୁ ଅନୁଭୂତି ମଧ୍ୟ ସେମାନେ ରହିଛି, ଯେହେତୁ ଦୁଇ ଦୁଇଟି ମହାବାତ୍ୟାର ସମ୍ମୁଖୀନ କରିଛନ୍ତି ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ତାହାକୁ ମଧ୍ୟ ଏମାନେ ଖଟାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆମେ କହିବା କି ନିଶ୍ଚିତ ଭାବେ ଯେହେତୁ ଜିଲ୍ଲା ପ୍ରଶାସନ ଏ ଯେଉଁ ମହାବାତ୍ୟା, ସମ୍ଭାବ୍ୟ ମହାବାତ୍ୟାକୁ ଠିକ୍ ଭାବେ ମୁକାବିଲା କରିପାରିବ ବୋଲି ଆମେ ଆଶା କରିପାରୁଛୁ। ସେପଟେ ଯେହେତୁ ବର୍ତ୍ତମାନ ସୁଦ୍ଧା ମହାବାତ୍ୟାର ରୂପରେଖ ଆକଳନ କରାଯାଇ ନାହିଁ, ଆସନ୍ତା କିଛି ସମୟ ମଧ୍ୟରେ ଜଣାପଡ଼ିବ ଯେ ଏହା ସିଭିୟର ସାଇକ୍ଲୋନର ରୂପ ନେବ ଏବଂ କିଭଳି ରହିବ ଏହାର ପ୍ରଭାବ, ସେ ନେଇ ସ୍ପଷ୍ଟ ଚିତ୍ର ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁମାନେ ତଳି ଅଞ୍ଚଳ ଅଛନ୍ତି କିମ୍ବା ବସ୍ତି ଅଞ୍ଚଳ ରହୁଛନ୍ତି ଲୋକେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏବଂ ଆମେ ଯାହା ଦେଖୁଥିଲୁ ସକାଳେ ଜିଲ୍ଲାପାଳ ଆସି ଗୋପାଳପୁର ହେଉ ଏବଂ ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରି ବୁଲି ଦେଖିଛନ୍ତି କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେମାନେ ରହିବା ପାଇଁ କିଭଳି ବ୍ୟବସ୍ଥା କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ବିଦ୍ୟାଳୟ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସେଠି ସେମାନେ କିଭଳି ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା କିଭଳି କରାଯିବ, ସେଥିପାଇଁ ମଧ୍ୟ ଯୋଗାଣ ବିଭାଗ କୁହନ୍ତୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ବିଭୁ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ମାନସ, ସବୁ ବିଭାଗ ତତ୍ପର ଅଛନ୍ତି, ସବୁ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ଯେକୌଣସି ପରିସ୍ଥିତିକୁ ବର୍ତ୍ତମାନ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପୁଣି ଥରେ ଫେରିବି ପ୍ରଦ୍ୟୁମ୍ନଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଥିଲେ ପୂର୍ବରୁ ଯେଉଁ ମହାବାତ୍ୟା ହୁଡ଼ହୁଡ଼ ଏବଂ ଫାଇଲିନ୍ର ଚିତ୍ର ଏବଂ ଏବେର ଚିତ୍ର ଭିତରେ କ'ଣ ପାର୍ଥକ୍ୟ ରହିଛି ଆପଣ ବତାଉଥିଲେ, କିନ୍ତୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପୂର୍ବରୁ ଫାଇଲିନ୍ ଏବଂ ହୁଡ଼ହୁଡ଼ ବାତ୍ୟା ଭଳି ଏତେ ଭୟଙ୍କର ରୂପ ନେବ ନାହିଁ ତିତଲି, ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଛି। ପ୍ରକୃତ ସ୍ଥିତି ଯଦି ବା ସ୍ପଷ୍ଟ ହେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି ପବନର ବେଗ ଏତେ ରହିବ ନାହିଁ ଏବଂ ଏତେ ଭୟଙ୍କର ହେବ ନାହିଁ। ତ କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ବୋଲି ଆମେ କହିପାରିବା କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଯେହେତୁ ତିନୋଟି ବଡ଼ ବାତ୍ୟାର ପ୍ରଭାବ ପୁରୀ ବାସୀ ହୁଅନ୍ତୁ କିମ୍ବା ଓଡ଼ିଶାର ଜନସାଧାରଣ ସେମାନେ ଅନୁଭବ କରିସାରିଛନ୍ତି, ତେଣୁ ତା ତୁଳନାରେ ଏଇ ଯେଉଁ ବାତ୍ୟା ଗୁଡ଼ିକ ଆସୁଛି ତାକୁ ନେଇ ଏତେ ଭୟଭୀତ ନୁହନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ସମସ୍ତଙ୍କ ପାଖରେ ସୂଚନା ପହଞ୍ଚି ସାରୁଛି ବହୁତ ପୂର୍ବରୁ, ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ସେ ଅନୁସାରେ ହେଇସାରିଛି। ଏବଂ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ରାଜ୍ୟ ପ୍ରଶାସନ ମଧ୍ୟ ହୁଅନ୍ତୁ, ସେମାନେ ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏବଂ ଯେତେ ଗୁଡ଼ିଏ ବିଭାଗ ରହିଛି ଯେଉଁମାନେ ଜନସାଧାରଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ସମସ୍ତଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି। ଏବଂ କୌଣସି ଅଘଟଣ ଘଟିବା ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯେ ଏଭାକୁଏସନ୍ ବହୁତ ଶୀଘ୍ର ବା ସ୍ଥାନାନ୍ତରୀକରଣ କାର୍ଯ୍ୟ ଶୀଘ୍ର ହେଇପାରୁଛି।
ନାହିଁ ନାହିଁ।
ତେଣୁ ଏ ପ୍ରକାରର ଯେଉଁ ପ୍ରସ୍ତୁତି ରହୁଛି ଜନସାଧାରଣଙ୍କର ଏବଂ ତା ସହିତ ମଧ୍ୟ ପ୍ରଶାସନର, ସେସବୁକୁ ଦୃଷ୍ଟିରୁ ଦେଖିଲେ ଜନସାଧାରଣ ଏତେ ଆତଙ୍କିତ ହେଉନାହାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଭୟର ବାତାବରଣ ରହିଛି, କାରଣ ଯେଉଁଭଳି ଭାବରେ 1999 ମହାବାତ୍ୟା ହେଇଥିଲା ଏବଂ ତାପରେ ହୁଡହୁଡ ଏବଂ ଫାଇଲିନ୍ର ଯେଉଁ ହେଲା, ତାକୁ ଦେଖିଲା ପରେ ଜନସାଧାରଣ ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି, କାରଣ କ୍ଷୟକ୍ଷତି ହେଇପାରେ। ବହୁତ ଗୁଡ଼ିଏ ପୁରୁଣା କୋଠାଘର ରହିଛି ପୁରୀରେ ଏବଂ ବିଶେଷ କରି ପର୍ଯ୍ୟଟକମାନେ ରହୁଛନ୍ତି ଯେଉଁମାନେ ଏ ବାତ୍ୟା ସହିତ ଆଦୌ ସମ୍ପୃକ୍ତ ନୁହନ୍ତି, ଏବଂ ଯେଉଁମାନେ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଆସୁଛନ୍ତି ବାହାରୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଭୟର କିମ୍ବା ଆତଙ୍କର ବାତାବରଣ ରହୁଛି। କାରଣ ଯଦି ବାତ୍ୟା ହେଉଛି କିମ୍ବା ବର୍ଷା ଜୋରରେ ଲାଗି ରହୁଛି ତ ସେମାନଙ୍କର ଯାତାୟାତ ଗମନାଗମନ।
ଏବଂ ସେମାନଙ୍କର ରହିବା ଏ
ନିଶ୍ଚୟ ନିଶ୍ଚୟ ପ୍ରଦ୍ୟୁମ୍ନ, ତାହେଲେ ଆମେ କହିପାରିବା ଲୋକଙ୍କ ପାଖରେ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଖାସ କରିକି ବାତ୍ୟାକୁ ନେଇ ଏତେ ପରିମାଣରେ ଅଛି କି କିଏ ମଧ୍ୟ ଭୟଭୀତ ହେଉନାହାନ୍ତି ଏବଂ ରାଜ୍ୟ ସରକାର ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି କେହି ମଧ୍ୟ ଭୟଭୀତ ନ ହୁଅନ୍ତୁ। ଏହି ବାତ୍ୟାକୁ କିଭଳି ଭାବରେ ମିଳିତ ଭାବରେ ମୁକାବିଲା କରିବା, ମିଳିତ ଭାବରେ ସାମ୍ନା କରିବା ଏବଂ ସବୁକିଛି ବ୍ୟବସ୍ଥିତ ହେବ ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଠିକ୍ ଏହି ସମୟରେ ଆମେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରିବୁ କି ପ୍ରକୃତରେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ଯେଉଁମାନେ ଅଛନ୍ତି ଉଦ୍ଧାରକାରୀ ଦଳ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଏଇ ବିପତ୍ତି ବା ଏଇ ଯେଉଁ ବାତ୍ୟା ବା ଏଇ ପରିସ୍ଥିତି ଆସିଛି ତାକୁ କିଭଳି ଆମେ ସଫଳ ମୁକାବିଲା କରିବା ସେ ଦିଗରେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ।
ନିହାତି ଭାବେ ବିଭୁ, ଯେଭଳି ଆପଣ କହୁଛନ୍ତି ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସମସ୍ତେ ସଜାଗ ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସଜାଗ ରହିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଗୋପାଳପୁରରେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ମାନସ ବିଷୋଇ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଥିଲେ ଏବଂ ଭୁବନେଶ୍ୱର ପାଣିପାଗ ବିଭାଗରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ପୁରା ଘଟଣା ଉପରେ କଳିଙ୍ଗ ଟିଭିର ନଜର ଏଇଭଳି ଭାବେ ଜାରି ରହିବ ଏବଂ ଯାହା ଅପଡେଟ୍ ଆସିବ ଆମେ ଲଗାତାର ଆପଣଙ୍କୁ ଜଣାଇବୁ।
କଳିଙ୍ଗ ସୁପ୍ରଭାତ।